ପୋଲିସ ମୋତେ ସୁରକ୍ଷା ନଦେଲେ ମୁଁ ଆତ୍ମହତ୍ୟା କରିବି। ବାପଟିଏ ବହୁ ଆଶା କରିଥାଏ, ବୃଦ୍ଧ ବୟସରେ ସାହା ଭରସା ହେବ ପୁଅ। ପୁଅଟିଏ ହେଲେ କେତେ ଖୁସି, କେତେ ଆନନ୍ଦ ଖେଳିଯାଏ ମନରେ। କିନ୍ତୁ ଆଜିର ସମାଜରେ ବାପା ପ୍ରତି କେବଳ ଘୋଡ଼ାମୁହାଁ ପୁଅର ଦୁର୍ବ୍ୟବହାର, ତା ସହିତ ନିର୍ଯାତନା। କିନ୍ତୁ ଆଜିର ସମାଜରେ ପୁଅମାନଙ୍କର ବାପା ମାଙ୍କ ପ୍ରତି ଦୁର୍ବ୍ୟବହାର ଓ ନିର୍ଯାତନା ବଢ଼ିଯାଇଛି। ବୃଦ୍ଧ ବାପା ମାଆମାନେ କେଉଁଠି ରାସ୍ତା କଡ଼ରେ ପଡ଼ି ରହୁଛନ୍ତି ତ କେଉଁଠି ଲଜ୍ଜା ଅପମାନରେ ଆତ୍ମହତ୍ୟା କରୁଛନ୍ତି। ପୋଲିସ ପ୍ରଶାସନ ଉଦାସୀନତା କାରଣରୁ ଅପସଂସ୍କୃତିର ବାତାବରଣ ଖେଳିଯାଇଛି। ଆମେ କହୁଛୁ ଯାଜପୁର ଜିଲ୍ଲାର ବିଞ୍ଝାରପୁର ଥାନା ହଳଦୀ ଥାନା। ଆମେ କହୁଛୁ ଯାଜପୁର ଜିଲ୍ଲାର ବିଞ୍ଝାରପୁର ଥାନା ଅଧୀନ ଆଲକୁଣ୍ଡ ଫାଣ୍ଡି ଅନ୍ତର୍ଗତ ହଳଦୀଡିହ ଗ୍ରାମର ପଞ୍ଚାୟତର ଗୁହାଳି ଗ୍ରାମର ବାସୁଦେବ ସାମଲଙ୍କ କଥା। ବୟସ ତାଙ୍କର 80 ବର୍ଷ। ତାଙ୍କର ତିନୋଟି ପୁଅ। ବଡ଼ ବଡ଼ ପୁଅ ଅଭିମନ୍ୟୁକୁ ବାରମ୍ବାର ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଚାଲିଛନ୍ତି। ତା ପାଖରେ ଟଙ୍କାର ମୂଲ୍ୟ ବାପାଙ୍କ ମୂଲ୍ୟଠାରୁ ଅଧିକ। ବାରମ୍ବାର ଟଙ୍କା ପାଇଁ ବାପାକୁ ମାଡ଼ ମାରିଥିଲା। ବାସୁଦେବଙ୍କର ଦୁଃଖ ଦିନକୁ ଦିନ ବଢ଼ି ଚାଲିଥିଲା। ଗତ 8/3/2022 ତାରିଖରେ ବାପକୁ ଟଙ୍କା ପାଇଁ ମରଣାନ୍ତକ ଆକ୍ରମଣ ମାରିଥିଲେ। ବାପକୁ ଟଙ୍କା ପାଇଁ ମରଣାନ୍ତକ ଆକ୍ରମଣ କରିଥିଲେ। ଦ୍ୱିତୀୟ ଥର 28/3/2022 ତାରିଖରେ 3000 ଟଙ୍କା ପାଇଁ ବାପାକୁ ମାଡ଼ ମାରି ଲହୁଲୁହାଣ କରି ଘରୁ ବାହାର କରିଦେଲେ ଅଭିମନ୍ୟୁ। ବାସୁଦେବ ଘର ଛାଡ଼ି ବାହାରେ ବାରଦ୍ୱାର ଶୁଣ୍ଢିପିଣ୍ଡା ହୋଇ ବୁଲୁଛନ୍ତି। ନା ଖାଇବା ପାଇଁ କିଛି ଅଛି, ନା ପିଇବା ପାଇଁ। ଖାଇବାକୁ ନ ପାଇ ଦିନକୁ ଦିନ ବୃଦ୍ଧ ବାସୁଦେବ ଦୁର୍ବଳ ଦୁର୍ବଳ ହେବାକୁ ବସିଲେଣି। ପୁଅ ଅଭିମନ୍ୟୁଙ୍କ ବିରୋଧରେ ବିଞ୍ଝାରପୁର ଥାନାରେ ଦୁଇ ଦୁଇ ଥର ଏତଲା ଦେବା ପରେ କିଛି ସୁଫଳ ପାଇପାରିଲେ ନାହିଁ, ବରଂ ପୁଅର ରୋଷର ଶିକାର ହେଲେ। ବିଞ୍ଝାରପୁର ଥାନାର ପୋଲିସର ଉଦାସୀନତା କାରଣରୁ ନିର୍ଯାତିତ ଜୀବନ ବିତାଉଛନ୍ତି ବାପା। ନା ପୋଲିସ ନା ଗ୍ରାମବାସୀ ତାହାକୁ ନ୍ୟାୟ ଦେବାରେ କେହି ବି ସଫଳ ହୋଇନାହାନ୍ତି। ତାଙ୍କୁ ନ୍ୟାୟ ଦେବାରେ କେହି ବି ସଫଳ ହୋଇନାହାନ୍ତି। ବୃଦ୍ଧ ବାପା ଦୁଃଖର ସହିତ କାନ୍ଦି କାନ୍ଦି କହିଥିଲେ, ମୋତେ ପୋଲିସ ନ୍ୟାୟ ନଦେଲେ ମୁଁ ଆତ୍ମହତ୍ୟା କରିବି। ଗ୍ରାମର କିଛି ମଦ୍ୟପ ଯୁବକ ମୋବାଇଲ ନମ୍ବର 9390708117ରୁ ବାରମ୍ବାର ଟେଲିଫୋନ୍ କରି ଧମକ ଦେଉଥିବା ବାସୁଦେବ ଅଭିଯୋଗ କରିଛନ୍ତି। ତୁରନ୍ତ ତାଙ୍କ ନିକଟରୁ ନ୍ୟାୟ ପ୍ରଦାନ କରିବାକୁ ଯାଜପୁର ଆରକ୍ଷୀ ଅଧିକାରୀଙ୍କୁ ଗୁହାରି କରିଛନ୍ତି।
ମୋ ନାଁ ବାସୁଦେବ ସାମଲ, ଗ୍ରାମ ଗୁହାଳି, ହଳଦିଆ ପଞ୍ଚାୟତରେ, ହଳଦିଆ ପଞ୍ଚାୟତ ଆଉ ଥାନା ଫାଣ୍ଡି ଅଳକୁଣ୍ଡ, ଥାନା ବିଞ୍ଝାରପୁର। ପୁଅ ମୋର ମୋତେ ମାରି ଘରୁ କାଢ଼ିଦେବା ସତ୍ତ୍ୱେ ମୁଁ ପଦାରେ ବୁଲି ଏଠି ସେଠି ଶୋଉଛି ଆତ୍ମା ରକ୍ଷା କରିବା ପାଇଁ। ଭେଟ ହେଲା ବେଳକୁ, ଭେଟ ହେଲେ ମୋତେ ମାରିଦେବ, ମୁଁ ସେଇ ଭୟରେ ମୁଁ ପଦାରେ ବୁଲିକି ଗଛ କତିରେ, କେଉଁଠି ବାରଣ୍ଡାରେ, କେଉଁଠି ମଠରେ ଏଇରକମ କରିକି ଶୋଇକି ଜୀବନ ରକ୍ଷା କରୁଛି। ଥାନା ଫାଣ୍ଡିରେ ଏଫଆଇଆର ଦେଲି, ଗୋଟେ ଦେଲି 8 ତାରିଖ, ଗୋଟେ ଦେଲି 14 ତାରିଖ, ଗୋଟେ ଦେଲି 28ରେ। ତିନିଟା ଏଫଆଇଆର ଦେଇ ସାରିଲା ପରେ ଫାଣ୍ଡି ଥାନାରେ ଏପର୍ଯ୍ୟନ୍ତ ପୋଲିସ କୌଣସି ଷ୍ଟେପ୍ ନେଉନାହାନ୍ତି। ମୁଁ ଏପର୍ଯ୍ୟନ୍ତ ବୁଲୁଛି। ୟାର ଯଦି ଷ୍ଟେପ୍ ନ ନିଆଯାଏ, ତାହେଲେ ମୁଁ ଆତ୍ମା ସମର୍ପଣ କରିବି। ସେଥିପାଇଁ ପୋଲିସ ଦାୟୀ ରହିବ। ମୁଁ ଆଉ ଜୀବନ ରଖିବାକୁ ଚାହୁଁନାହିଁ। ମୋର ଭାରି ପରିସ୍ଥିତି ଖରାପ। ଆପଣ ଯାହା କରିବେ। ମୁଁ ଆଉ ବଞ୍ଚିବାକୁ ଚାହେଁ ନା। ବହୁ କଷ୍ଟରେ ମୁଁ ଜୀବନ ଯାପନ କରୁଛି। ଖାଇବାକୁ ପାଉନାହିଁ। କେଉଁଠି ଖଣ୍ଡେ ବିସ୍କୁଟ, କେଉଁଠି ଖଣ୍ଡେ କିଏ ଦେଲା ବେଳକୁ ଖାଇକି ବୁଲୁଛି ରାସ୍ତାଘାଟରେ। ଆଉ ମୁଁ ଏତିକି ପ୍ରାର୍ଥନା କରୁଛି, ଆପଣ ମୋତେ ସୁରକ୍ଷିତ ଯଦି ନଦେବେ ତାହେଲେ।
ବିଞ୍ଝାରପୁରରୁ ସୁଭାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।